ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମ ମାଂସପେଶୀରେ ଦୁର୍ବଳତା ଅଛି ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ମାଂସପେଶୀରେ ଦୁର୍ବଳତା ଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ତ ଚାଲନ୍ତୁ ପ୍ରଥମ ଘରୋଇ ଉପାୟ ବିଷୟରେ ଜାଣିବା। ପ୍ରଥମ ଘରୋଇ ଉପାୟ ହେଉଛି, ଯଦି ଆପଣ ପ୍ରତିଦିନ ନିଜ ଜଳଖିଆରେ ଗୋଟିଏରୁ ଦୁଇଟା ଅଣ୍ଡା ଖାଉଛନ୍ତି, ତାହେଲେ ଯଦି ଆପଣଙ୍କ ମାଂସପେଶୀ ଦୁର୍ବଳ ଅଛି ତାହେଲେ ସିଏ ଠିକ୍ ହୋଇଥାଏ। ଯେହେତୁ ଅଣ୍ଡାର ଯେଉଁ କେଶର ଅଛି ସେଥିରେ ପ୍ରବଳ ମାତ୍ରାରେ ପ୍ରୋଟିନ୍ ଅଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ଆମର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଆପଣ ୟୁକାଲିପଟାସ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ସମସ୍ତେ ଅଣ୍ଡା ଖାଇବାକୁ ଭଲ ପାଇନଥାନ୍ତି କିମ୍ବା ବହୁତ ଜଣଙ୍କର ଅଣ୍ଡାରୁ ଆଲର୍ଜି ମଧ୍ୟ ଥାଏ, ସେଥିପାଇଁକି ଯଦି ଆପଣଙ୍କୁ ୟୁକାଲିପଟାସ୍ ତେଲ ବ୍ୟବହାର କରିବାର ଅଛି, ତାହେଲେ ଆପଣ ୟୁକାଲିପଟାସ୍ ଅନଲାଇନ୍ ମଧ୍ୟ କିଣିପାରିବେ। ତାର ଲିଙ୍କ ଆମେ ଏଇ ଡେସ୍କ୍ରିପସନ୍ରେ ଦେଇଦେଇଥିବୁ। ଏବେ ଚାଲନ୍ତୁ ଜାଣିବା କି ୟୁକାଲିପଟାସ୍ ତେଲ କିପରି ଆପଣ ବ୍ୟବହାର କରିପାରିବେ। ୟୁକାଲିପଟାସ୍ ତେଲ ବ୍ୟବହାର କରିବା ପାଇଁକି ହେଲେ ଆପଣ 12ରୁ 15 ଠୋପା ୟୁକାଲିପଟାସ୍ ତେଲ ନେବେ ଏବଂ 30 ml ନଡ଼ିଆ ତେଲ କିମ୍ବା ବାଦାମ ତେଲ ନେବେ। ଦୁଇଟାକ ତେଲକୁ ମିଶାଇକି ଯଦି ଆପଣ ନିଜ ଶରୀରରେ ପୁରା ଭଲସେ ମାଲିସ କରୁଛନ୍ତି ଏବଂ ତାକୁ ଆପଣ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଗାଧୋଇବା ଆଗରୁ ଛାଡ଼ି ଦେଉଛନ୍ତି ଏବଂ ତାପରେ ପରେ ଆପଣ ଗାଧୋଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ମାଂସପେଶୀ ଦୁର୍ବଳ ଥିବ ସେଇଗୁଡ଼ା ରିଲାକ୍ସ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟାକୁ ଆପଣ ପ୍ରତିଦିନ ଗୋଟିଏ ଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତା ସହିତ ଯଦି ଆପଣ ଚାହିଁବେ ତାହେଲେ ଆପଣ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ କ୍ଷୀରରେ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ଆମର ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ପ୍ରତିଦିନ ଦୁଇଥର ଲେଖାଏଁ ଗୋଟିଏ ଗୋଟିଏ ଗ୍ଲାସ୍ ଯଦି କ୍ଷୀର ପିଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣଙ୍କ ଶରୀରକୁ ଯେତିକି ମିନେରାଲ୍ସ ଦରକାର ଥାଏ କିମ୍ବା ଆପଣଙ୍କ ମାଂସପେଶୀକୁ ଯେତିକି ମିନେରାଲ୍ସ ଦରକାର ଥାଏ ସେଇଟା ମିଳିଯାଏ। କିନ୍ତୁ ଯଦି ଆପଣ କ୍ଷୀର ଖାଇବାକୁ ଭଲ ପାଆନ୍ତିନି, ତାହେଲେ ଆପଣ ବାଦାମ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ 8ଟାରୁ 10ଟା ବାଦାମ ଗୋଟେ ରାତି ଆଗରୁ ପାଣିରେ ଭିଜାଇକି ରଖିବାର ଅଛି। ତା ପରଦିନ ସକାଳେ ଯଦି ଆପଣ ତା ଚୋପା ବାହାର କରିଦେଉଛନ୍ତି ଏବଂ ଅଳ୍ପ ପାଣି ବ୍ୟବହାରରେ ଆପଣ ସେହି ବାଦାମ ତକ ଭଲସେ ଗ୍ରାଇଣ୍ଡ କରିକି ପ୍ରତିଦିନ ପିଉଛନ୍ତି, ହେଲେ ଆପଣଙ୍କର ଯେଉଁ ମାଂସପେଶୀ ଦୁର୍ବଳ ହୋଇଥିବ ସିଏ ଠିକ୍ ହୋଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ଗୋଟିଏରୁ ଦୁଇଥର କରନ୍ତୁ, ହେଲେ ଆପଣଙ୍କର ଯେଉଁ ମାଂସପେଶୀ ଦୁର୍ବଳ ହୋଇଥିବ ସିଏ ଠିକ୍ ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଯେହେତୁ ବାଦାମରେ ପ୍ରଚୁର ମାତ୍ରାରେ ମ୍ୟାଗ୍ନେସିୟମ୍ ଓ ଭିଟାମିନ୍ ଇ ରହିଛି, ଯେଉଁଟା ଆମ ମାଂସପେଶୀ ପାଇଁ ବହୁତ ଆବଶ୍ୟକ ହୋଇଥାଏ ଏବଂ ସିଏ ଆମର ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ବାଦାମ ନ ଖାଇପାରୁଛନ୍ତି, ତାହେଲେ ଆପଣ ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଖାଆନ୍ତୁ। ଏହି ପ୍ରକାର ପନିପରିବା ଖାଇବେ ଯେଉଁଥିରେ ଆଇରନ୍, କ୍ୟାଲସିୟମ୍, ପୋଟାସିୟମ୍ ଓ ମ୍ୟାଗ୍ନେସିୟମ୍ ଅଧିକା ମାତ୍ରାରେ ରହୁଥିବ। ସେଇଟା ଆମ ମାଂସପେଶୀକୁ ସୁସ୍ଥ ଏବଂ ସବଳ କରିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣଙ୍କ ଶରୀରରେ ଭିଟାମିନ୍ର ଡେଫିସିଏନ୍ସି ରହିଛି, ଯେପରି ଭିଟାମିନ୍ ବି ଏବଂ ଭିଟାମିନ୍ ଡିର କମି ରହିବ, ତାହେଲେ ଆପଣଙ୍କର ମାଂସପେଶୀ ଜନିତ ବିଭିନ୍ନ ପ୍ରକାର ସମସ୍ୟା ହୋଇଥାଏ। ଏବଂ ଆପଣ ଅଧିକାରୁ ଅଧିକା ମାତ୍ରାରେ ଯଦି ଫଳ ଓ ପନିପରିବା ଖାଇବେ, ତାହେଲେ ଆପଣଙ୍କୁ ଭିଟାମିନ୍, ମିନେରାଲ୍ ଏବଂ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ। ଏବଂ ଯଦି ଆପଣ ଚାହିଁବେ, ତାହେଲେ ଆପଣ ମାଛ, ଚିକେନ୍, ବିଭିନ୍ନ ପ୍ରକାର ମଞ୍ଜି ଖାଦ୍ୟ ଏବଂ ଅଟାଯୁକ୍ତ ଖାଦ୍ୟ ଖାଆନ୍ତୁ, ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ଯଦି ଆପଣଙ୍କୁ ସବୁଦିନ ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଖାଇବାକୁ ଇଚ୍ଛା ହେଉନି, ତାହେଲେ ଆପଣ ଅଁଳା ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କର 2ଟାରୁ 3ଟା ଅଁଳାର ଆବଶ୍ୟକ। ତା ସହିତ ଆପଣଙ୍କୁ 1ରୁ 2ଟା ବଡ଼ ଚାମଚ ପାଣି ଏବଂ ଅଳ୍ପ ଟିକେନାକୁ ମହୁର ଆବଶ୍ୟକ। ପ୍ରଥମେ ଆପଣ 2ରୁ 3ଟା ଅଁଳାକୁ କାଟିକି ତା ରସ ବାହାର କରିଦେବେ। ସେହି ରସରେ ଯଦି ଆପଣ ଅଳ୍ପ ଟିକେନାକୁ ପାଣି ଏବଂ ଅଧା ଛୋଟ ଚାମଚ ମହୁ ମିଶାଇକି ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। କିନ୍ତୁ ଯଦି ଆପଣ ଅଁଳା ରସ ନ ପିଇପାରିବେ, ତାହେଲେ ଆପଣ 1ରୁ 2ଟା ଅଁଳା କଞ୍ଚା ମଧ୍ୟ ଚୋବାଇ ପାରିବେ, ହେଲେ ସିଏ ଆପଣଙ୍କୁ ସୁସ୍ଥ ରଖିଥାଏ। ଯେହେତୁ ଅଁଳାରେ କ୍ୟାଲସିୟମ୍, ଆଇରନ୍, ଭିଟାମିନ୍ ବି ଏବଂ ପ୍ରୋଟିନ୍ ରହିଛି, ଯେଉଁଟା ଆମ ମାଂସପେଶୀକୁ ସୁସ୍ଥ ରଖିବାରେ ଏବଂ ମାଂସପେଶୀଯୁକ୍ତ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଚାହିଁବେ, ତାହେଲେ ଆପଣ କଦଳୀ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ କଦଳୀରେ ପୋଟାସିୟମ୍ ବହୁତ ଅଛି, ଯେଉଁଟା ଆମ ମାଂସପେଶୀ ପାଇଁ ଆବଶ୍ୟକ ହୋଇଥାଏ। ତ ସେଥିପାଇଁକି ଆପଣ ନିଜ ଖାଦ୍ୟରେ ଯଦି 1ରୁ 2ଟା କଦଳୀ ଏବଂ ଯଦି ଆପଣ ଚାହିଁବେ, ତାହେଲେ କଦଳୀ ସେକ୍ କରିକି ମଧ୍ୟ ପିଇପାରିବେ, ହେଲେ ସିଏ ଆପଣଙ୍କ ମାଂସପେଶୀକୁ ମିନେରାଲ୍ସ ଆଉ ନ୍ୟୁଟ୍ରିଏଣ୍ଟସ୍ ଦେଇଥାଏ। ତା ସହିତ ସିଏ ଆମକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମଧ୍ୟ ଦେଇଥାଏ। ତ ଆଜି ଆପଣ ଜାଣିଲେ କି ମାଂସପେଶୀ ଯଦି ଆମର ଦୁର୍ବଳ ଅଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ତ ଆପଣ ଏଇ ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ। ଏବଂ ଯଦି ଆପଣଙ୍କୁ ୟୁକାଲିପଟାସ୍ ତେଲ, ବାଦାମ ଏବଂ ବାଦାମ ତେଲ ମାର୍କେଟରେ ନ ମିଳୁଛି, ତାହେଲେ ଆମେ ତା'ର ଲିଙ୍କ ଗୁଡ଼ା ଆମ ଡେସ୍କ୍ରିପସନ୍ରେ ଦେଇଦେବୁ, ହେଲେ ଆପଣ ସେଇ ୱେବସାଇଟ୍କୁ ଯାଇକରି ଆପଣ ୟୁକାଲିପଟାସ୍ ତେଲ, ବାଦାମ ଏବଂ ବାଦାମ ତେଲ କିଣିପାରିବେ, ହେଲେ ନିଜେ ସୁସ୍ଥ ରହିବେ ଏବଂ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ପାଇଥାନ୍ତି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।